କଳାହାଣ୍ଡିରେ ଫରେଷ୍ଟରଙ୍କ ଆତ୍ମହତ୍ୟା। ଭବାନୀପାଟଣା ଫରେଷ୍ଟ କଲୋନୀ ସରକାରୀ କ୍ୱାର୍ଟର୍ସରେ ରହୁଥିଲେ। ମୃତଦେହ ପାଖରୁ ମିଳିଲା ସୁଇସାଇଡ୍ ନୋଟ୍। ଡିଏଫ୍ଓଙ୍କ ବିରୋଧରେ ଅଭିଯୋଗ ଆଣିଲେ ପରିବାର। ପ୍ରାୟ 15 ଘଣ୍ଟା ପରେ ଗାଁ ଦାଣ୍ଡରୁ ଉଠିଲା ବୃଦ୍ଧାଙ୍କ ମୃତଦେହ। ବାରମ୍ବାର ଖବର ପ୍ରସାରଣ ପରେ ଥାନାରେ ରୁଜୁ ହେଲା ମାମଲା। ବାଲେଶ୍ୱର ଭୋଗରାଇରେ ମରଣାନ୍ତକ ଆକ୍ରମଣରେ ଯାଇଥିଲା ବୃଦ୍ଧାଙ୍କ ଜୀବନ। 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ପ୍ରତ୍ୟାହାର କଲା ବିଜେଡି। ଭରତପୁର ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଦଳର ନିଷ୍ପତ୍ତି। ଆସନ୍ତାକାଲି ସକାଳ 6ରୁ ଦିନ 12ଟା ଯାଏ ଦିଆଯାଇଥିଲା ବନ୍ଦ ଡାକରା। ଭରତପୁର କାଣ୍ଡକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ପୀଡ଼ିତାଙ୍କୁ ଠିକ୍ ସମୟରେ ମିଳିବ ନ୍ୟାୟ। ମହିଳାଙ୍କୁ ନିର୍ଯାତନା ରୋକିବାକୁ ସବୁ ପଦକ୍ଷେପ ଗ୍ରହଣ କରୁଛନ୍ତି ମୋହନ ସରକାର। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ଚତୁଃ ପାର୍ଶ୍ୱରେ ହେଲା ଜିପିଆର୍ ସର୍ଭେ, ଲେଜର ସ୍କାନିଂ। ଖୁବ୍ ଶୀଘ୍ର ହେବ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ହାଇଦ୍ରାବାଦରୁ ଆସିଥିବା 3 ଜଣିଆ ଟିମ୍ର ସର୍ଭେ। ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବା, ରଖିବା, ଡାଉନଲୋଡ ବ୍ୟବସାୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ପକ୍ସୋ ନିୟମ ଅନୁଯାୟୀ ଅପରାଧ। ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ବଡ଼ ତ୍ରୁଟି କହି ରଦ୍ଦ କଲେ ସର୍ବୋଚ୍ଚ ନ୍ୟାୟାଳୟ।